First of all, I would like to welcome all the students of plus 2 first year to our YouTube channel, My YouTube Class. And today we are going to start a new topic, that is justice ବା ନ୍ୟାୟ। ତ let's start. ତ ପ୍ରଥମେ ଆମେ ବୁଝିବା ନ୍ୟାୟ। ତ ନ୍ୟାୟ ଯେଉଁ ଶବ୍ଦ ଅଛି ବା ଇଂରାଜୀରେ ଜଷ୍ଟିସ୍ ଶବ୍ଦ ଅଛି, ତାହା କେଉଁ ଶବ୍ଦରୁ ଆସିଅଛି, କେଉଁ ଭାଷାର କେଉଁ ଶବ୍ଦରୁ ଆସିଅଛି? ତ ପ୍ରଥମେ ଆମେ ଦେଖିବା। ତ ଫାର୍ଷ୍ଟ କେତେଜଣ ମତ ଦେଇଛନ୍ତି ଯେ ଯେଉଁ ଜଷ୍ଟିସ୍ ଶବ୍ଦ ଅଛି ତାହା ଲାଟିନ୍ ଭାଷାର ଶବ୍ଦ ଜଷ୍ଟିସିଆରୁ ଆସିଅଛି, ଯାହାର ଅର୍ଥ ହେଉଛି ଉପଯୁକ୍ତ ବା ଉଚିତ ବା ଫିଟିଂ। ଆଉ କେତେଜଣ କହିଛନ୍ତି ଯେଉଁ ଜଷ୍ଟିସ୍ ଶବ୍ଦ ଅଛି ତାହା ଜଞ୍ଜିରିରୁ ଆସିଅଛି, ଯାହାର ଅର୍ଥ ହେଉଛି ଏକତ୍ର ବନ୍ଧନ। ଜଞ୍ଜିରିର ଅର୍ଥ ହେଉଛି ସମସ୍ତଙ୍କୁ ଏକାଠି ବାନ୍ଧି ରଖିବା, ରାଷ୍ଟ୍ରର ସମସ୍ତ ଯେଉଁ ନାଗରିକମାନେ ଅଛନ୍ତି ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ଅର୍ଥ ହେଉଛି ଜଞ୍ଜିରି, ଏବଂ ଏହି ଶବ୍ଦରୁ ହିଁ ଜଷ୍ଟିସ୍ର ଉତ୍ପତ୍ତି ହୋଇଛି ବୋଲି କହିଛନ୍ତି। ଆଉ କେତେ ଜଣ କହିଛନ୍ତି ଜଷ୍ଟିସ୍ ଯେଉଁ ଶବ୍ଦ ଅଛି ତାହା ଜସ୍ରୁ ଆସିଅଛି, ଏବଂ ଜସ୍ର ଅର୍ଥ କ'ଣ? ଏକତ୍ରୀକରଣ। ସମାଜରେ ଯେତେ ଲୋକ ଅଛନ୍ତି, ରାଷ୍ଟ୍ରରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଏକତ୍ରୀକରଣ କରିବାର ଅର୍ଥ ହେଉଛି ଜସ୍। ତ ଏଇ ଜସ୍ ଶବ୍ଦରୁ ଆସିଅଛି ବୋଲି କେତେ ଜଣ ମତ ପୋଷଣ କରିଛନ୍ତି। ତ ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଷ୍ଟିସ୍ ବା ନ୍ୟାୟର ଅର୍ଥ କ'ଣ? ନ୍ୟାୟର ଅର୍ଥ କ'ଣ? ତ ପ୍ରଥମେ ଆମେ ବୁଝିବା, ସିମ୍ପଲ ମିନିଂରେ ବୁଝିବା। ତ ପ୍ରଥମେ ଦେଖିବ ଅର୍ଥ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା। ତ ଜଷ୍ଟିସ୍ର ଅର୍ଥ କ'ଣ? ପ୍ରତ୍ୟେକ ବ୍ୟକ୍ତି, ସମାଜରେ ଯେତେ ଲୋକ ଅଛନ୍ତି ସେମାନଙ୍କୁ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା, ଅର୍ଥାତ୍ ଯିଏ ଯାହା ପାଇବା ଦରକାର ତାହା ସେ ପାଇବା କଥା, ତାହା ହିଁ ଜଷ୍ଟିସ୍, ତାହା ହିଁ ନ୍ୟାୟ। ଏବଂ ଯଦି ତାହା ସେ ନ ପାଏ, ତାହା ତା ସହିତ ଅନ୍ୟାୟ ହୋଇଛି। ମନେକର ଜଣେ ବ୍ୟକ୍ତି ଅଛି, ଗରିବ ଶ୍ରେଣୀର ବ୍ୟକ୍ତି ଅଛି, ତାକୁ ରାଷ୍ଟ୍ର କ'ଣ ଯୋଗାଇ ଦେବା କଥା, ସରକାର କ'ଣ ଯୋଗାଇ ଦେବା କଥା? ତାଙ୍କୁ କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା କଥା, ଘର ଯୋଗାଇ ଦେବା କଥା। ଯଦି ସେ ବେକାରୀ ଅଛି ତାକୁ କିଛି ରୋଜଗାର ଯୋଗାଇ ଦେବା କଥା। କିନ୍ତୁ ଯଦି ସେ ତାହା ନ ପାଏ ତାହେଲେ ସେଇଟା କ'ଣ ହେଇଯିବ? ତା ସହିତ ଅନ୍ୟାୟ ହୋଇଯିବ, ହେଲା। ତ ତା ସହିତ ଅନ୍ୟାୟ ହେଇଯିବ, ତାହା ନ୍ୟାୟରେ ପରିଣତ ହେବା ପାଇଁ ହେଇପାରିବ ନାହିଁ। ତ ଜଷ୍ଟିସ୍ର ଅର୍ଥ କ'ଣ, ନ୍ୟାୟର ଅର୍ଥ କ'ଣ ଆମେ ଜାଣିପାରିବା? ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା, ଯାହା ଯିଏ ପାଇବା କଥା ତାକୁ ତାହାକୁ ମିଳିବା କଥା, ତାହା ହେଉଛି ଜଷ୍ଟିସ୍। ଆଉ କ'ଣ? ଭଲ ମନ୍ଦ, ଉଚିତ ଅନୁଚିତ ମଧ୍ୟରେ ପାର୍ଥକ୍ୟ ଚିହ୍ନଟ କରିବା। ତାହା ଆମକୁ ଭଗବାନ ନ୍ୟାଚୁରାଲି ଦେଇଛନ୍ତି, ପ୍ରକୃତି ଆମମାନଙ୍କୁ ଦେଇଛି। ଆମେ ଜାଣିପାରୁ କେଉଁଟା ଭଲ କେଉଁଟା ଖରାପ। ଆମ ବିବେକ ଅଛି, ଆମର ନୈତିକତା ଅଛି, ଆମେ ନିଜେ ଜାଣିପାରିବୁ କେଉଁଟା ଭଲ କେଉଁଟା ଖରାପ। ମନେକର କୌଣସି ବ୍ୟକ୍ତି ରାସ୍ତାରେ ପଡ଼ିଯାଇଛି, ତାଙ୍କୁ ତ ଆମେ କ'ଣ କରିବା? ତାଙ୍କୁ ଉଠେଇବା କଥା, ହେଲା। ସେଇଟା ଆମକୁ ଭଗବାନ ଦେଇଛନ୍ତି। ଆଉ କ'ଣ ସେଇଟା ଯେତେବେଳେ ତୁମେ ଡିସାଇଡ଼୍ କରିବାକୁ ପଡ଼ିବ କେଉଁଟା ଭଲ ନା କେଉଁଟା ଖରାପ, ଯଦି ତୁମ ମନ କହୁଥିବ ସେଇଟା ଭଲ, ତାହା ହିଁ ହେବ ଜଷ୍ଟିସ୍, ହେଲା। ଠିକ୍ ଅଛି। ଆଉ କ'ଣ ଅଛି ଦେଖ, କିଛି ସଂଜ୍ଞା ଆମକୁ ପଢ଼ିବାକୁ ପଡ଼ିବ। କେତେଜଣ ଦାର୍ଶନିକ ଏଇ ଜଷ୍ଟିସ୍ ବିଷୟରେ କିଛି କିଛି କହିଛନ୍ତି। ବିଭିନ୍ନ ଦାର୍ଶନିକ ସେମାନଙ୍କ ଯେଉଁ ସଂଜ୍ଞା ଦେଇଛନ୍ତି ତାହା ଆମେ ଦେଖିବା, ଜଷ୍ଟିସ୍ର ଅର୍ଥ କ'ଣ ସେମାନଙ୍କ ମତରେ। ଫାର୍ଷ୍ଟ ସଂଜ୍ଞା ଦେଖିବା ଆମେ ସାଲମଣ୍ଡ। ସାଲମଣ୍ଡ କ'ଣ କହିଛନ୍ତି ଜଷ୍ଟିସ୍ ବିଷୟରେ? ସାଲମଣ୍ଡ କହିଛନ୍ତି ରାଷ୍ଟ୍ର ଓ ବ୍ୟକ୍ତି ମଧ୍ୟରେ ଆଦର୍ଶ ସମ୍ପର୍କ ପ୍ରତିଷ୍ଠା ହେଉଛି ନ୍ୟାୟ। ତ ଯେଉଁ ରାଷ୍ଟ୍ର ଅଛି, ଆମେ ରାଷ୍ଟ୍ର ବିଷୟରେ ଆମ ପୂର୍ବ ଅଧ୍ୟାୟରେ ପଢ଼ିଥିଲୁ, ପୂର୍ବ ୟୁନିଟ୍ରେ, ୟୁନିଟ୍ 1ରେ ପଢ଼ିଥିଲୁ ରାଷ୍ଟ୍ର ବିଷୟରେ, କି ଆମ ରାଷ୍ଟ୍ରରେ ଯେଉଁ ଚାରୋଟି ଉପାଦାନ ଅଛି କ'ଣ କ'ଣ ତାହା? ଜନସଂଖ୍ୟା, ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ। ତ ତାହାକୁ କୁହାଯିବ ରାଷ୍ଟ୍ର। ତ ରାଷ୍ଟ୍ର କାହାକୁ କୁହାଯିବ? ଯେଉଁଠାରେ ଜନସଂଖ୍ୟା ରହିଥିବ, ନିର୍ଦ୍ଦିଷ୍ଟ ସୀମା ରହିଥିବ, ସରକାର ରହିଥିବେ ଏବଂ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍ବଭୌମତ୍ୱ ରହିଥିବ, ତାହାକୁ ରାଷ୍ଟ୍ର କୁହାଯିବ। ତ ରାଷ୍ଟ୍ର ବ୍ୟକ୍ତି ମଧ୍ୟରେ ଆଦର୍ଶ ସମ୍ପର୍କ ପ୍ରତିଷ୍ଠା ହେଉଛି ନ୍ୟାୟ ବୋଲି କିଏ କହିଥିଲେ? ସାଲମଣ୍ଡ। ତ ବ୍ୟକ୍ତି ଆମ ଏବଂ ଯେଉଁ ରାଷ୍ଟ୍ର ଅଛି ସେମାନଙ୍କ ମଧ୍ୟରେ ଭଲ ଯଦି ସମ୍ପର୍କ ରକ୍ଷା ହୋଇପାରିବ ତାହେଲେ ଯାଇ ନ୍ୟାୟ ପ୍ରତିଷ୍ଠା ହୋଇପାରିବ ବୋଲି ସାଲମଣ୍ଡ କହିଛନ୍ତି। ତାପରେ ରାଫେଲ କ'ଣ କହିଛନ୍ତି? ସାଧାରଣତଃ ନ୍ୟାୟଗତ ଧାରଣା ସାମାଜିକ ଶୃଙ୍ଖଳା ସହ ସମ୍ପୃକ୍ତ। ରାଫେଲଙ୍କ ମତରେ ଯେଉଁ କହିଛନ୍ତି ନ୍ୟାୟଗତ ଧାରଣା, ଯେଉଁ ନ୍ୟାୟ ଅଛି ତାହା ସାମାଜିକ ଶୃଙ୍ଖଳା ସହିତ ସମ୍ପୃକ୍ତ ବା ମିଶି ଜଡ଼ିତ, ହେଲା। ତ ଯଦି ସମାଜରେ ଯଦି ଶୃଙ୍ଖଳା ରହିବ ତଦ୍ୱାରା ନ୍ୟାୟ ପ୍ରତିଷ୍ଠା ହୋଇପାରିବ ବୋଲି କହିଛନ୍ତି। ଯଦି ସମାଜରେ ବିଶୃଙ୍ଖଳା ଦେଖାଦେବ ସେ ସମୟରେ କ'ଣ ହେବ? ସବୁଆଡ଼େ ଅନ୍ୟାୟ ବୃଦ୍ଧି ପାଇବ। ତ ନ୍ୟାୟର ଅର୍ଥ ଓ ସଂଜ୍ଞାରୁ ଆମେ କ'ଣ ଜାଣିବାକୁ ପାଇଲୁ ଯେ ଆମେ ନ୍ୟାୟ ବିନା ତିଷ୍ଠି ପାରିବା ନାହିଁ, ରାଷ୍ଟ୍ରରେ ତିଷ୍ଠି ପାରିବା ନାହିଁ।
ଏହା ଜନକଲ୍ୟାଣ ପାଇଁ ଉପଯୋଗୀ ହୋଇଥାଏ ଏବଂ ଯେଉଁ ନ୍ୟାୟ ଅଛି ତାହା ଆଇନ ସହିତ ଜଡ଼ିତ। ଏହା ନିରପେକ୍ଷତା ଉପରେ ଗୁରୁତ୍ୱ ଦିଏ। ନିରପେକ୍ଷତା କହିଲେ କାହାକୁ ପକ୍ଷପାତ କରେ ନାହିଁ। ମନେକର ଧନୀ ଓ ଗରିବ ଶ୍ରେଣୀ ଥିବ, କେବଳ ଧନୀମାନଙ୍କୁ ତାହା ନ୍ୟାୟ ମିଳିବ ନାହିଁ, ସମସ୍ତଙ୍କୁ ନ୍ୟାୟ ମିଳିବ। ଏହା ନିରପେକ୍ଷତା ଉପରେ ଗୁରୁତ୍ୱ ଦିଏ। ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରେ, ଅର୍ଥାତ୍ ସବୁଆଡ଼େ ସମସ୍ତେ ଆମର ମିଳିମିଶି କିପରି ରହିବା, ସମସ୍ତେ ଆମ ଦେଶରେ କିପରି ଆମେ ଚଳିବା, ସେ ଉପରେ ପ୍ରାଧାନ୍ୟ ଦିଏ ଏବଂ ସମାନତା ଉପରେ ମଧ୍ୟ ଗୁରୁତ୍ୱ ଦିଏ। ସମସ୍ତ ବ୍ୟକ୍ତି ରାଷ୍ଟ୍ରରେ କିପରି ସମାନ ଭାବରେ ନ୍ୟାୟ ପାଇପାରିବେ, ରାଷ୍ଟ୍ରରୁ କିଛି ସୁବିଧା ସୁଯୋଗ ପାଇପାରିବେ ଏବଂ ରାଷ୍ଟ୍ର ପ୍ରତି କିପରି ଉତ୍ତରଦାୟୀ ରହିବେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଏ। ତାହା ହେଉଛି ନ୍ୟାୟ। ତ ଏବେ ଆମେ ଜାଣିବା ନ୍ୟାୟର ଉତ୍ସ ବା ସୋର୍ସ ଅଫ୍ ଜଷ୍ଟିସ୍, ଅର୍ଥାତ୍ ନ୍ୟାୟ କେଉଁଠାରୁ ସୃଷ୍ଟି ହୋଇଛି ବୋଲି ତାହା ଆମେ ଜାଣିବା। କେଉଁଠାରୁ ସୃଷ୍ଟି ହୋଇଛି ଦେଖିବା ଆମେ। ପ୍ରଥମ ପଏଣ୍ଟ ଅଛି ଧର୍ମ ବା ରିଲିଜିଅନ୍। ତ କେତେଜଣଙ୍କ ମତରେ ଯେଉଁ ନ୍ୟାୟର ଯେଉଁ ଧାରଣା ଅଛି ତାହା ଧର୍ମରୁ ସୃଷ୍ଟି ହୋଇଛି ବୋଲି କହିଛନ୍ତି। ଧର୍ମ ଜୀବନର ମାନଦଣ୍ଡ ପ୍ରତିଷ୍ଠା କରେ। ଧର୍ମରୁ ଆମେ ନ୍ୟାୟ ବିଷୟରେ ଜାଣିବାକୁ ପାଉ। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ସେଥିରେ ଯେଉଁ ଶ୍ରୀକୃଷ୍ଣ ଥିଲେ, ସେ ପାଣ୍ଡବମାନଙ୍କ ପକ୍ଷରେ ରହି ଯୁଦ୍ଧ କରିଥିଲେ, କାରଣ ସେମାନେ ଧର୍ମର ସପକ୍ଷରେ ଥିଲେ। କୃଷ୍ଣ ମଧ୍ୟ ତାହାଙ୍କୁ ସେଥିପାଇଁ ସପୋର୍ଟ କରିଥିଲେ। ତ ନ୍ୟାୟର ଉତ୍ସ ଧର୍ମରୁ ଆମେ ପାଇପାରିବା। ଆଉ କ'ଣ ଅଛି ଆମର? ପ୍ରକୃତି ବା ନେଚର। ପ୍ରକୃତି ଯେ ଭଗବାନ ଯାହା ଦେଇଛନ୍ତି ପ୍ରକୃତିରେ, ଯେତେବେଳେ ମନୁଷ୍ୟ ପୃଥିବୀରେ ଆସିଲା, ସେହି ସମୟରେ କ'ଣ କଲା? ଯେଉଁ ତାର ବିବେକ ଅଛି ବା ବୁଦ୍ଧି ଅଛି, ତାକୁ ପ୍ରୟୋଗ କରି ସେ ଚଳୁଥିଲା। ସମସ୍ତଙ୍କ ସହିତ ସେ ମିଳିମିଶି ଚଳୁଥିଲା ଏବଂ କେଉଁଟା ଭଲ କେଉଁଟା ଖରାପ ସେ ଜାଣୁଥିଲା। ତ ସେହି ସମୟରେ ମଧ୍ୟ ନ୍ୟାୟର ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ନେକ୍ସଟ ପଏଣ୍ଟ ଅଛି ଅର୍ଥନୀତି, ଯେଉଁ ଇକୋନୋମିକ୍ସ। କାର୍ଲ ମାର୍କ୍ସ କହିଛନ୍ତି, କାର୍ଲ ମାର୍କ୍ସ ଜଣେ ଦାର୍ଶନିକ, ସେ କହିଛନ୍ତି ଯେତେବେଳେ ଧନୀ ଶ୍ରେଣୀର ଲୋକମାନେ ବା ପୁଞ୍ଜିପତିମାନେ ଗରିବ ଲୋକମାନଙ୍କ ଉପରେ ଅତ୍ୟାଚାର କରନ୍ତି, ସେହି ସମୟରେ କ'ଣ ହୁଏ? ଗରିବ ଲୋକମାନେ ସେଇ ଧନୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଦିଅନ୍ତି, ସଂଗ୍ରାମ କରିଦିଅନ୍ତି। ସେହି ସମୟରେ ଶ୍ରେଣୀବିହୀନ ସମାଜ ସୃଷ୍ଟି ହୁଏ, ଅର୍ଥାତ୍ ଧନୀ ଗରିବର ପାର୍ଥକ୍ୟ ମେଟିଯାଏ। ସେହି ସମୟରେ ନ୍ୟାୟ ପ୍ରତିଷ୍ଠା ହୋଇଥାଏ ବୋଲି କାର୍ଲ ମାର୍କ୍ସ କହିଛନ୍ତି। ତ ସେଥିରୁ ଆମେ ଜାଣିପାରିବା କି ଅର୍ଥନୀତିରୁ ମଧ୍ୟ ଆସିଅଛି ନ୍ୟାୟ ବିଷୟରେ କନସେପ୍ଟ। ନେକ୍ସଟ ଅଛି ନୀତିଶାସ୍ତ୍ର ବା ଏଥିକ୍ସ। ନୀତିଶାସ୍ତ୍ରରେ ଯେଉଁ ନୀତିଶାସ୍ତ୍ର ଅଛି ବା ଯେଉଁ ନୈତିକତା ଶାସ୍ତ୍ର, ଯେଉଁଥିରେ ବିଭିନ୍ନ ପ୍ରକାର ନିୟମ ଅଛି। ମନୁଷ୍ୟର ଯେଉଁ ନୈତିକତା, ନୈତିକତା କହିଲେ କ'ଣ? ଯିଏ ଭଲ ଓ ଖରାପ ମଧ୍ୟରେ ପାର୍ଥକ୍ୟ ଜାଣିପାରେ, ତାହାକୁ କୁହାଯିବ ନୈତିକତା ସମ୍ପନ୍ନ ମଣିଷ। ତ ଯେଉଁ ନୈତିକତା, ଯେଉଁ ନୀତିଶାସ୍ତ୍ର ଅଛି, ସେଥିରୁ ମଧ୍ୟ ନ୍ୟାୟର କନସେପ୍ଟ ଆସିଅଛି। ସେଥିରେ ଯେଉଁ ନୀତି ବିଷୟରେ ଲେଖା ହେଇଛି, ବିଭିନ୍ନ ନିୟମ ବିଷୟରେ ଲେଖା ହେଇଛି, ସେଥିରୁ ମଧ୍ୟ ନ୍ୟାୟର କିଛି ଧାରଣା ଆମେ ପାଇପାରିବା। ନେକ୍ସଟ ଅଛି ଆଇନ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଇନ ବିନା ଯେଉଁ ରାଷ୍ଟ୍ର ତିଷ୍ଠି ପାରିବା କଷ୍ଟକର। ଯେଉଁ ରାଷ୍ଟ୍ର ପରିଚାଳିତ ହେଉଛି ତାହା ଆଇନ ଦ୍ୱାରା ହିଁ ପରିଚାଳିତ ହେଉଛି ଏବଂ ରାଷ୍ଟ୍ର ଯେଉଁ ଅଙ୍ଗ ଅଛନ୍ତି, ଯେଉଁ ଚାରୋଟି ଉପାଦାନ ଅଛି ରାଷ୍ଟ୍ର: ଜନସଂଖ୍ୟା, ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ। ତ ଯେଉଁ ରାଷ୍ଟ୍ର ଅଛି ଆମମାନଙ୍କୁ କିଛି ସୁବିଧା ସୁଯୋଗ ପ୍ରଦାନ କରୁଛି ଆଉ ତା ବଦଳରେ ଆମେ କିଛି ନିୟମ ପାଳନ କରୁଛୁ ରାଷ୍ଟ୍ରର। ତା ଦ୍ୱାରା ମଧ୍ୟ ନ୍ୟାୟ ପ୍ରତିଷ୍ଠା ହୋଇଥାଏ, ସମାଜରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇଥାଏ। ତ ଏହି ସବୁ ଯାହା ଉତ୍ସ ବୋଲି କହିପାରିବା, ଏଇଠାରୁ ଆମ ନ୍ୟାୟ ସୃଷ୍ଟି ହୋଇଛି ବୋଲି କହିପାରିବା। ଆମେ ଧର୍ମରୁ ବି କିଛି ନ୍ୟାୟ ଶିଖିଅଛୁ, ପ୍ରକୃତି ମଧ୍ୟ ବହୁତ ହେଲ୍ପ କରିଅଛି, ଅର୍ଥନୀତିରୁ ମଧ୍ୟ କିଛି ନ୍ୟାୟ ଆମେ ପାଇପାରିଛୁ, ନୀତିଶାସ୍ତ୍ର ଏବଂ ଆଇନ। ତ ଏସବୁ ହେଉଛି ନ୍ୟାୟର କେତେଟା ଇମ୍ପୋର୍ଟାଣ୍ଟ ଉତ୍ସ ବା ସୋର୍ସ। ତ ଏତିକିରୁ ଆମେ କ'ଣ ଜାଣିଲୁ? ନ୍ୟାୟର ଅର୍ଥ ଆମେ ଜାଣିପାରିଲୁ, ବିଭିନ୍ନ ଯେଉଁ ସଂଜ୍ଞା ଅଛି ତାହା ଆମେ ଜାଣିପାରିଲୁ ଓ ସୋର୍ସେସ୍ ଅଫ୍ ଜଷ୍ଟିସ୍ ଯେଉଁ କେଉଁ ଜାଗାରୁ ଆସିଅଛି, କେଉଁ କେଉଁ ଜାଗାରୁ ନ୍ୟାୟ ଆସିଅଛି, ନ୍ୟାୟର କଥା ଆସିଲା, ତାହା ଆମେ ଜାଣିପାରିଲୁ। ଏବେ ଆମେ ଜାଣିବୁ ଥିଓରି, ଯେଉଁ ଟ୍ରେଡ଼ିସନାଲ୍ ଥିଓରି ଅଛି ବା ନ୍ୟାୟ ସମ୍ବନ୍ଧୀୟ ପାରମ୍ପରିକ ତତ୍ତ୍ୱ। ଥିଓରି କହିଲେ ମୁଁ ଆଗରୁ କହିଦେଲି, ଥିଓରି ଅର୍ଥାତ୍ କୌଣସି ଯେଉଁ କାର୍ଯ୍ୟକୁ ଅନୁଧ୍ୟାନ କରିବା, କୌଣସି କଥାକୁ ଅନୁଧ୍ୟାନ କରିବା, ହେଲା। ତ ନ୍ୟାୟ ସମ୍ବନ୍ଧୀୟ କଥାକୁ ଅନୁଧ୍ୟାନ କଲେ ଯେଉଁ ପାରମ୍ପରିକ କଥା ହେଲା, ତ ପାରମ୍ପରିକ କହିଲେ ଯେଉଁ ଗୋଟିଏ ପରେ ଗୋଟିଏ, ପିଢ଼ି ପରେ ପିଢ଼ି ଯାହା ଆସୁଅଛି, ପରମ୍ପରାଗତ ଭାବରେ ଆସୁଅଛି, ତାହାକୁ ପାରମ୍ପରିକ ତତ୍ତ୍ୱ କହିବା। ତ ଗୋଟିଏ ଗୋଟିଏ ପରେ ଯେଉଁ ତତ୍ତ୍ୱ ଆସିଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ କ'ଣ ଅଛି ଦେଖ। ଫାର୍ଷ୍ଟ ଅଛି ଆମର ପ୍ରାକୃତିକ ତତ୍ତ୍ୱ। ତ ଏ ପ୍ରାକୃତିକ ତତ୍ତ୍ୱ କ'ଣ?
ତ ଏହା ହେଉଛି ଏକ ସର୍ବପୁରାତନ ତତ୍ତ୍ୱ ହେଲା। ତ ଏଥିରେ କ'ଣ ହେଉଥିଲା ନା, ଯେତେବେଳେ ପ୍ରଥମେ ସମାଜରେ କୌଣସି ସମସ୍ୟା ଯେତେବେଳେ ଦେଖାଯାଉଥିଲା, ସେହି ସମୟରେ କ'ଣ ହେଉଥିଲା, କେତେ ଜଣଙ୍କୁ ଯଦି ସମସ୍ୟା ଦେଖାଗଲା, ସେମାନେ ଯେଉଁ ବିଚାରପତିମାନଙ୍କ ପାଖରେ ଯାଉଥିଲେ। କେତେ ଜଣ ଯେଉଁ ମୁଖ୍ୟ ବିଚାରପତି ଥିଲେ ସେହି ସମୟରେ, ମୁଖ୍ୟ ଲୋକମାନଙ୍କ ପାଖରେ ଯାଉଥିଲେ ଏବଂ ସେମାନଙ୍କ ସମସ୍ୟାକୁ ସମାଧାନ କରୁଥିଲେ। ଏବଂ ଯେଉଁ ବିଚାରପତିମାନେ ଯାହା କହୁଥିଲେ, ଯିଏ ଯେଭଳି ଭାବରେ ସେମାନଙ୍କ ସମସ୍ୟାର ସମାଧାନ କରୁଥିଲେ ଏବଂ ତାଙ୍କ କଥାକୁ ଈଶ୍ୱରଙ୍କ କଥା ବୋଲି ସେମାନେ ବିଚାର କରି ନେଉଥିଲେ ସେମାନେ, ଏବଂ ସେମାନଙ୍କ କଥାକୁ ହିଁ ନ୍ୟାୟ ବୋଲି କୁହାଯାଉଥିଲା। ସେମାନେ ଯାହା ବି ନିଷ୍ପତ୍ତି ନେବେ ତାହା ନ୍ୟାୟୋଚିତ ବୋଲି ବିଚାର କରି ନିଆଯାଉଥିଲା ଏବଂ ତାହା ଥିଲା ଆମର କ'ଣ? ପ୍ରାକୃତିକ ତତ୍ତ୍ୱ। ନେକ୍ସଟ ଅଛି ଆମର ଦାର୍ଶନିକ ତତ୍ତ୍ୱ। ଦାର୍ଶନିକ ତତ୍ତ୍ୱ କ'ଣ? ତ ଦାର୍ଶନିକ ତତ୍ତ୍ୱ କହିଲେ ଯେଉଁ କେତେଜଣ ଦାର୍ଶନିକ, ଯେଉଁ ଦାର୍ଶନିକମାନେ ଥାଆନ୍ତି, ସେମାନେ ବିଭିନ୍ନ ସମସ୍ୟା, ବିଭିନ୍ନ କଥା ଗୁଡ଼ିକ ଅନୁଧ୍ୟାନ କରି ସେମାନଙ୍କ ମତ ଦେଇଥାନ୍ତି ଏବଂ ତାଙ୍କ ମତକୁ ହିଁ ତତ୍ତ୍ୱ, ଦାର୍ଶନିକ ତତ୍ତ୍ୱ ବୋଲି କୁହାଯାଏ। ଏହାର ମୁଖ୍ୟ ଯେଉଁ ସପୋର୍ଟର ମାନେ ଥିଲେ, ସେ ଥିଲେ ପ୍ଲାଟୋ ଏବଂ ଆରିଷ୍ଟୋଟଲ ଥିଲେ ସେମାନେ। ଏବଂ ପ୍ଲାଟୋ ତାଙ୍କର ପୁସ୍ତକ ରିପବ୍ଲିକରେ କ'ଣ ଲେଖିଥିଲେ? ନ୍ୟାୟ ସମ୍ବନ୍ଧୀୟ ଏକ ସୂଚନା ଦେଇଥିଲେ ଏବଂ ସେ କ'ଣ କହିଥିଲେ? ନ୍ୟାୟକୁ ଏକ ଚୁକ୍ତି ବୋଲି କହିଥିଲେ। ଚୁକ୍ତି କହିଲେ କ'ଣ? ଗୋଟିଏ ଲୋକ ଅନ୍ୟ ଲୋକଙ୍କ ସହିତ ଚୁକ୍ତି କରିବ। କାରଣ ଦେଖିବ, କାରଣ କ'ଣ? ଯଦି ତମର ସମାଜରେ କୌଣସି ସମସ୍ୟା ହେଉଛି ମନେକର, ତାର ସମସ୍ୟା ପାଇଁ କିଏ ଦାୟୀ ହେବ? ମନେକର ତମର କୌଣସି ସମସ୍ୟା ହେଲା, ତମ ଉପରେ ଅତ୍ୟାଚାର ହେଲା, ତମ ଉପରେ ଅନ୍ୟାୟ ହେଲା, ତ ସେହି ଅନ୍ୟାୟର କାରଣ ନିଶ୍ଚିତ ଭାବରେ ଅନ୍ୟ ଲୋକ ହୋଇଥିବେ। ତ ସେହି କଥା କହିଛନ୍ତି ସେ, ଯଦି ତମେ ଅନ୍ୟ ଲୋକଙ୍କ ସହିତ ଭଲ ଭାବରେ ଚୁକ୍ତି କରି ରହିବ, ଭଲ ଭାବରେ ମିଶି ରହିବ, ତେବେ ଯାଇ ନ୍ୟାୟ ପ୍ରତିଷ୍ଠା ହୋଇପାରିବ ବୋଲି ପ୍ଲାଟୋ କହିଥିଲେ ତାଙ୍କ ପୁସ୍ତକ ରିପବ୍ଲିକରେ। ଏବଂ ଏହା ହିଁ ହେଉଛି ଆମର ଦାର୍ଶନିକ ତତ୍ତ୍ୱ। ଆମର ନେକ୍ସଟ ଅଛି ଆମର ଆଇନଗତ ତତ୍ତ୍ୱ। ତ ଏହା ବି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ତତ୍ତ୍ୱ, ଯେହେତୁ ଆଇନକୁ କ'ଣ କୁହାଯାଇଥାଏ ନା, ଆଇନ ଦ୍ୱାରା ହିଁ ରାଷ୍ଟ୍ର କାର୍ଯ୍ୟକାରୀ ହୋଇଥାଏ। ରାଷ୍ଟ୍ର ହିଁ ଆମକୁ ଆଇନ ଦେଇଥାଏ ଏବଂ ଆଇନକୁ ଆମେ ପାଳନ କରିଥାଉ। ଏବଂ ରାଷ୍ଟ୍ର ଯଦି ଆଇନକୁ କାର୍ଯ୍ୟକାରୀ କରିବାରେ ବିଫଳ ହୁଏ, ତାହେଲେ ସବୁଆଡ଼େ ଅନ୍ୟାୟ ବ୍ୟାପିଯିବ। ତେଣୁ କୁହାଯାଇଛି, ଯଦି ଆଇନ ଗୋଟିଏ ଗଛର ଚେର ହୁଏ, ତାହେଲେ ଯେଉଁ ନ୍ୟାୟ ଅଛି ବା ଜଷ୍ଟିସ୍ ଅଛି ତାହା ଫଳ ହେବ। ଯଦି ଆଇନ ଭଲ ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ହିଁ ଆମକୁ ନ୍ୟାୟ ମିଳିପାରିବ। ଏହା ହିଁ ହେଉଛି ଆମର ଆଇନଗତ ତତ୍ତ୍ୱ। ଏବଂ ଶେଷରେ ଅଛି ମାର୍କ୍ସବାଦୀ ତତ୍ତ୍ୱ। ଏ ମାର୍କ୍ସବାଦୀ ତତ୍ତ୍ୱ କ'ଣ? ମାର୍କ୍ସବାଦୀ ତତ୍ତ୍ୱ କହିଲେ ଦେଖ, ଏଇ ଯେଉଁ ମାର୍କ୍ସବାଦୀ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଲେ କାର୍ଲ ମାର୍କ୍ସ। ତ ସେ କ'ଣ କହୁଥିଲେ ଦେଖ, ଯେଉଁ ମୁଖ୍ୟ କଥା ସେଇଟା ଆମେ ପଢ଼ିବା। ସେ କ'ଣ କହୁଥିଲେ? ଏକ ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା ହେବା ଦରକାର ଏବଂ ରାଷ୍ଟ୍ରର ବିଲୋପ ହେବା ଦରକାର, ସେ କଥା ସେ କହିଥିଲେ। ଏବଂ ସମାଜରେ ଧନୀ ଓ ଗରିବ ମଧ୍ୟରେ ବେଶୀ ପାର୍ଥକ୍ୟ ରହିବା ଉଚିତ ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏକ ଶ୍ରେଣୀବିହୀନ ସମାଜ ଅର୍ଥାତ୍ ସମସ୍ତଙ୍କୁ ସମାନ ଭାବରେ ସମ୍ପତ୍ତି ବାଣ୍ଟି ଦେବାକୁ ସେ କହିଥିଲେ ଏବଂ ଏହିପରି ଭାବରେ ସେ ନ୍ୟାୟ ପ୍ରତିଷ୍ଠା ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଏବଂ ଏହା ହିଁ ହେଉଛି ଆମର ମାର୍କ୍ସବାଦୀ ତତ୍ତ୍ୱ। ତ ଏବେ ଆମେ ଦେଖିବା ନ୍ୟାୟର ପ୍ରକାରଭେଦ, ଅର୍ଥାତ୍ କେତେ ପ୍ରକାର ନ୍ୟାୟ ଆମକୁ ଦେଖିବାକୁ ମିଳେ ସେ ବିଷୟରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଦେଖିବା ଆମେ ନ୍ୟାୟର ପ୍ରକାରଭେଦ। ତ ପ୍ରଥମ ଦେଖ, ଆରିଷ୍ଟୋଟଲ ନ୍ୟାୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ଆରିଷ୍ଟୋଟଲ କିଏ? ଆମର ଯେଉଁ ପଲିଟିକାଲ ସାଇନ୍ସର ଜନକ, ଫାଦର ବା ପିତା। ସେ କ'ଣ କରିଛନ୍ତି? ଆଇନକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତାହା କ'ଣ କ'ଣ? ବଣ୍ଟନାତ୍ମକ ବା ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ ଓ ସଂଶୋଧନାତ୍ମକ ଅର୍ଥାତ୍ କରେକ୍ଟିଭ ଜଷ୍ଟିସ୍। ତ ଏହା ବିଷୟରେ ଆମେ ଡିଟେଲ ବୁଝିବା। ପ୍ରଥମେ ଦେଖ, ବଣ୍ଟନାତ୍ମକ ଜଷ୍ଟିସ୍ର ଅର୍ଥ କ'ଣ ବା ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ ଯାହା ଦେଇଛି ତାହାର ଅର୍ଥ କ'ଣ? ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ର ଅର୍ଥ ହେଲା, ଯେଉଁ ରାଷ୍ଟ୍ର ଯଦି କୌଣସି ସମ୍ପତ୍ତି କିମ୍ବା କୌଣସି ଆୱାର୍ଡ଼ କିମ୍ବା କିଛି ଗୁଡ୍ସ, ଦ୍ରବ୍ୟ ଯଦି ବଣ୍ଟନ କରିବ, ତାହା ସମାଜରେ, ରାଷ୍ଟ୍ରରେ ତାହା ଇକ୍ୱାଲି ବଣ୍ଟନ ହେବା ଦରକାର, ସମାନ ଭାବରେ ବଣ୍ଟନ ହେବା ଦରକାର ବୋଲି ସେ କହିଛନ୍ତି ଏହି ବଣ୍ଟନାତ୍ମକ ଜଷ୍ଟିସ୍ରେ ବା ଡିଷ୍ଟ୍ରିବ୍ୟୁଟିଭ ଜଷ୍ଟିସ୍ରେ। ଏବଂ ଏହାର କେତେକ ନୀତି ନିୟମ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ତାହା ହେଲା, ଏହା ମେରିଟ୍ ହିସାବରେ ହେବ, ଅର୍ଥାତ୍ ଯିଏ ପାଇବା ଯୋଗ୍ୟ ତାକୁ ହିଁ ମିଳିବା କଥା। ମନେକର ଗୋଟିଏ ଷ୍ଟୁଡେଣ୍ଟ ଅଛି, ଏକ୍ଜାମରେ ସରକାର ଘୋଷଣା କରିଛନ୍ତି, ଏକ୍ଜାମରେ ଯିଏ ଯଦି ସେ 80% ଆଣିବ ତାକୁ ସ୍କଲାରସିପ୍ ଦିଆଯିବ କିମ୍ବା କିଛି ଅର୍ଥ ତାକୁ ଯୋଗାଇ ଦିଆଯିବ, ସାହାଯ୍ୟ ଯୋଗାଇ ଦିଆଯିବ। କିନ୍ତୁ ଯଦି ଅନ୍ୟ ଷ୍ଟୁଡେଣ୍ଟ 50% ଆଣିଛି, ତାକୁ ଦେବା ଉଚିତ ନୁହେଁ ବୋଲି କହିଛନ୍ତି। ଯିଏ ଯୋଗ୍ୟ ତାକୁ ହିଁ ଦିଆଯିବା କଥା। ଏହା ହେଉଛି ଆମର ବଣ୍ଟନାତ୍ମକ ଜଷ୍ଟିସ୍।
ଏଥିରେ ସେ ଆରିଷ୍ଟୋଟଲ କହିଛନ୍ତି ଯେ ଯିଏ ଯୋଗ୍ୟ, ଅର୍ଥାତ୍ ଯିଏ ମନେକର ଯିଏ ବେଶୀ କାମ କରିବ ତାକୁ ବେଶୀ ପରିଶ୍ରମ ଯେଉଁ ପାରିଶ୍ରମିକ ମିଳିବ, ପଇସା ମିଳିବ। ଯିଏ କମ୍ କାମ କରିବ ତାକୁ କମ୍ ମିଳିବ। ଏହା ହେଉଛି ଆମର ବଣ୍ଟନାତ୍ମକ ଜଷ୍ଟିସ୍। ଆଉ କ'ଣ କହିଛନ୍ତି ସେ ନେକ୍ସଟରେ? ସଂଶୋଧନାତ୍ମକ ଜଷ୍ଟିସ୍ ବା କରେକ୍ଟିଭ ଜଷ୍ଟିସ୍। ଏଥିରେ କ'ଣ କହିଛନ୍ତି? କୌଣସି ଲୋକ ଯଦି ଅନ୍ୟ ଘରୁ କିଛି ଚୋରି କରି ଆଣିନିଏ, ତ ଜଜ୍ ସେଠାରେ କ'ଣ କରିବେ? ନ୍ୟାୟାଧୀଶ ସେଠାରେ କ'ଣ କରିବେ? ସେ ପନିଶମେଣ୍ଟ ତାକୁ ଦେବେ ଏବଂ ଯାହା ସେ ଆଣିଛି, ସେ ଘରୁ ଆଣିଛି ଚୋରି କରି, ତାକୁ ଫେରେଇବ ଏବଂ ତାକୁ ପନିଶମେଣ୍ଟ ମିଳିବ। ତା ସେ ଧନୀ ଲୋକ ହେଇଥାଉ କିମ୍ବା ଗରିବ ଲୋକ ହେଇଥାଉ, ଉଚ୍ଚ ଶ୍ରେଣୀର ହୋଇଥାଉ କି ନିମ୍ନ ଶ୍ରେଣୀର ହୋଇଥାଉ, ସମସ୍ତଙ୍କ ପାଇଁ ସମାନ ବୋଲି ସେ କହିଛନ୍ତି ଏହି ସଂଶୋଧନାତ୍ମକ ବା କରେକ୍ଟିଭ ଜଷ୍ଟିସ୍ରେ। ନେକ୍ସଟ ଅଛି କ'ଣ? ଯେଉଁ ଅନ୍ୟ ଦାର୍ଶନିକ ମାନେ ଅଛନ୍ତି, ଅନ୍ୟମାନେ ଯେଉଁ ଅଛନ୍ତି, ସେମାନେ ଏହାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତାହା କ'ଣ କ'ଣ? ଫାର୍ଷ୍ଟ ଅଛି ଆମର ସାମାଜିକ, ସେକେଣ୍ଡ ଅଛି ଆମର ରାଜନୈତିକ, ତୃତୀୟରେ ଅଛି ଆମର ଅର୍ଥନୈତିକ, ଶେଷରେ ଅଛି ଆମର ଆଇନ ସଙ୍ଗତ। ତ ପ୍ରଥମେ ଗୋଟିଏ ପରେ ଗୋଟିଏ ବୁଝିବା। ଫାର୍ଷ୍ଟ ଅଛି ଆମର ସାମାଜିକରେ କ'ଣ ଦେଇଛି? ସାମାଜିକ ବା ସୋସିଆଲ ଜଷ୍ଟିସର ଅର୍ଥ କ'ଣ ଆମେ ବୁଝିବା ଫାର୍ଷ୍ଟ। ତ ସୋସିଆଲ ଜଷ୍ଟିସ୍ କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ବହୁତ ଜରୁରୀ। ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ନ୍ୟାୟ ମିଳିବା କଥା। ଭେଦଭାବର ବିରୋଧୀ ଅଟେ ଏହା। ସାମାଜିକ ଯେଉଁ ଜଷ୍ଟିସ୍ ଅଛି, ତାହା ଭେଦଭାବର ବିରୋଧୀ ଅଟେ ଏବଂ କ'ଣ ଏହା ସମତାର ସମର୍ଥକ ଅଟେ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ହିଁ ଯେଉଁ ସାମାଜିକ ନ୍ୟାୟ ବୋଲି କୁହାଯିବ। ଆଉ କ'ଣ କୁହାଯିବ? ଏବଂ ଏହା ବିଷୟରେ ଆମର ସମ୍ବିଧାନ, ଯେଉଁ ଆମର କନଷ୍ଟିଚ୍ୟୁସନ୍ ଅଛି, ସମ୍ବିଧାନ ଅଛି, ସେଥିରେ ମଧ୍ୟ ବର୍ଣ୍ଣିତ ହୋଇଛି। ତୃତୀୟ ଏବଂ ଚତୁର୍ଥ ଅଧ୍ୟାୟରେ ତାହା ବର୍ଣ୍ଣିତ ହୋଇଛି ଏବଂ କେତେ ଗୁଡ଼ିଏ ଧାରା ଅଛି, ତାର ମୁଖ୍ୟ ଧାରା ଗୁଡ଼ିକ ତମେ ପରୀକ୍ଷାରେ ଆସିଲେ ଲେଖିବ। ଯେମିତି ଆମର 15 ଧାରାରେ ଅଛି। ଧାରା ନମ୍ବର 15ରେ କ'ଣ ଲେଖା ହେଇଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ଭିତ୍ତିରେ ଯେଉଁ ପାତର ଅନ୍ତର ଅଛି ବା ଭେଦଭାବ ଅଛି, ତାକୁ ବିରୋଧ କରାଯାଇଛି, ଯେଉଁ ଧାରା 15ରେ ଅଛି। ଓ ଧାରା 17 ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଏଥିରେ ଅସ୍ପୃଶ୍ୟତାକୁ ବର୍ଜନ କରାଯାଇଛି, ଅର୍ଥାତ୍ ଯେଉଁ ଛୁଆଁ ଛୁତର ଯେଉଁ ଭେଦଭାବ ଅଛି ତାକୁ ବିରୋଧ କରାଯାଇଛି। ସେମିତି ଅନ୍ୟ ଧାରା ଗୁଡ଼ିକ ଅଛି। ତ ଏହା ହେଉଛି ଆମର ସାମାଜିକ ନ୍ୟାୟ ବା ସୋସିଆଲ ଜଷ୍ଟିସ୍। ନେକ୍ସଟ କ'ଣ ଅଛି ଆମର? ରାଜନୈତିକ ନ୍ୟାୟ। ରାଜନୈତିକ ନ୍ୟାୟରେ କ'ଣ ଆସିବ? ପ୍ରତ୍ୟେକ ଯେଉଁ ସାବାଳକ ଭୋଟ, ଆମର ସମ୍ବିଧାନରେ ନିୟମ ଅଛି, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଭୋଟ ଦେଇପାରିବେ। ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟର ଅଧିକାରୀ ହେବା ଉଚିତ ଏବଂ ସମସ୍ତଙ୍କୁ ନିର୍ବାଚନରେ ଆସିବାକୁ ସୁଯୋଗ ଦିଆଯିବା କଥା। କୌଣସି ଭେଦଭାବ ନ ରହିବା କଥା, ସମସ୍ତଙ୍କୁ ଆସିବାର ସୁଯୋଗ ଦିଆଯିବା କଥା। ଯେଉଁ ପଛୁଆ ବର୍ଗ ଅଛନ୍ତି ତାଙ୍କୁ ମଧ୍ୟ ଆସିବାର ସୁଯୋଗ ଦିଆଯିବା କଥା। ତାହା ହେଉଛି ଆମର ରାଜନୈତିକ ନ୍ୟାୟ। ନେକ୍ସଟ ଅଛି ଆମର ଅର୍ଥନୈତିକ ନ୍ୟାୟ। ଅର୍ଥନୈତିକ ନ୍ୟାୟ କହିଲେ କ'ଣ? ଅର୍ଥନୈତିକ ନ୍ୟାୟ ଦ୍ୱାରା ସମାଜରେ କ'ଣ ହୁଏ? ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇଥାଏ ଅର୍ଥନୈତିକ ନ୍ୟାୟ ଦ୍ୱାରା। ସମାଜରେ ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା, କାମ ଯୋଗାଇବା ହେଉଛି ରାଷ୍ଟ୍ରର ଦାୟିତ୍ୱ ଏବଂ ଯଦି ରାଷ୍ଟ୍ର ସେମାନଙ୍କୁ କାମ ଯୋଗାଇ ଦେବ, ତଦ୍ୱାରା ହିଁ ଆମର ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ ଏବଂ ସମାଜରେ ଯେଉଁ ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ପଛରେ ରହିଯାଇଛନ୍ତି, ସେମାନଙ୍କୁ ସୁଯୋଗ ଦେଲେ କ'ଣ ହେବ? ଆମର ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ହେବ ଏବଂ ସମାଜର ଉନ୍ନତି ହେବ। ନେକ୍ସଟ ଅଛି ଆମର, ଶେଷ ଅଛି ଆମର ଆଇନ ସଙ୍ଗତ ନ୍ୟାୟ। ତ ନ୍ୟାୟ ପ୍ରତିଷ୍ଠାରେ ଆମେ ଜାଣୁଛୁ ଆଇନ ବିଶେଷ ସହାୟକ ହୋଇଥାଏ। ଆଇନର ଦର୍ପଣ ହେଉଛି ନ୍ୟାୟ ଏବଂ ନ୍ୟାୟ ସବୁବେଳେ ନ୍ୟାୟୋଚିତ ହେବା ଦରକାର, ନିରପେକ୍ଷ ଭାବରେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ମିଳିବା ଦରକାର। ତଦ୍ୱାରା ହିଁ ଆମର ନ୍ୟାୟ ପ୍ରତିଷ୍ଠା ହୋଇପାରିବ, ଜଷ୍ଟିସ୍ ମିଳିପାରିବ ସମସ୍ତ ଲୋକଙ୍କୁ। ଧନୀ ଲୋକକୁ ହଉ କିମ୍ବା ଗରିବ ଲୋକକୁ, ସମସ୍ତଙ୍କୁ ସମାନ ଭାବରେ ଯଦି ନ୍ୟାୟ ପ୍ରଦାନ କରାଗଲେ, ନିରପେକ୍ଷ ରହି ନ୍ୟାୟ ପ୍ରଦାନ କଲେ ସମାଜରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇପାରିବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଇନ ଦ୍ୱାରା ସୁରକ୍ଷା ଦେବା ଦରକାର ଏବଂ ଭେଦଭାବ ନ କରିବା ଦରକାର ଏବଂ ନ୍ୟାୟ ଦଣ୍ଡ ସହିତ ମଧ୍ୟ ଜଡ଼ିତ ଥାଏ। ଯଦି ଅନ୍ୟାୟ ହେଉଛି କାହା ସହିତ, ଯିଏ ଯଦି ଅନ୍ୟାୟ କରିବ ଅନ୍ୟ ଲୋକଙ୍କ ଉପରେ, ତାକୁ ଦଣ୍ଡ ଦିଆଗଲେ ହିଁ ଆମର ଯେଉଁ ଆଇନ ସଙ୍ଗତ ନ୍ୟାୟ ପ୍ରତିଷ୍ଠା ହୋଇପାରିବ।